ତ ଓଡ଼ିଶାକୁ ଲୁଟିଲ ଲୁଟିଲ, ଶେଷରେ ସ୍କୁଲ ପିଲାମାନଙ୍କୁ ବି ଛାଡ଼ିଲନି। ଏମିତି ମୁଣ୍ଡରେ ନିଶା ଚଢ଼ିଛି ବିଜେଡ଼ି ବାଲାଙ୍କୁ କି ସବୁ ଜିନିଷକୁ ଆମେ ସବୁଜ କରିଦେବୁ। ସେଥିରେ ସ୍କୁଲ ପିଲାମାନଙ୍କର ଯେଉଁ ଧଳା ବ୍ଲୁ ପ୍ୟାଣ୍ଟ ସାର୍ଟ ପିନ୍ଧି ଟିକେ ସୁନ୍ଦର ଦିଶୁଥିଲେ, ପାଠ ପଢ଼ିବା ପାଇଁ ସ୍କୁଲ ଯାଉଥିଲେ, ସେଥିରେ ତାକୁ ବି ମଧ୍ୟ ସବୁଜ କରିବା ପାଇଁ କଲର ବଦଳାଇ ଦେଲେ ସ୍କୁଲ ପିଲାଙ୍କର ଡ୍ରେସ୍। ଆଉ ଯାହା ତ ବଦଳେଇଲ ବଦଳେଇଲ, ଟିକେ ଉଚ୍ଚ ମାନର ଡ୍ରେସ୍ ତ ଟିକେ ଦେଇଥାନ୍ତ। ଦେଖୁଥିବେ, ତାମିଲନାଡ଼ୁରୁ ଯେଉଁ କପଡ଼ା କାଲେ ସେଠି ସଫେଇ କର୍ମଚାରୀମାନେ ବ୍ୟବହାର କରନ୍ତି, ସେଇ କପଡ଼ାକୁ ଆଣିକି ନିମ୍ନମାନର କପଡ଼ା, ମାନେ ଧରୁ ଧରୁ ଚିରି ଯାଉଛି, ସେଇ କପଡ଼ା ଆଣିକି ଆମ ସ୍କୁଲ ପିଲାମାନଙ୍କୁ ଦିଆଯାଉଛି। ଆପଣମାନେ ଗୋଟେ ଭିଡ଼ିଓ ଦେଖନ୍ତୁ।
ଗୋଟେ କଥା, ମୋ କହିବା କଥା, ସରକାର ଦେଉଥିଲେ ଅଷ୍ଟମ ଯାକେ ଡ୍ରେସ୍, ଏ ବର୍ଷ କ'ଣ ନବମ ଦଶମକୁ ଦେଉଛନ୍ତି? ଯଦି ନବମ ଦଶମ ଦେଲେ, ଏଇଟା କାହ୍ନାର ମିଳିଥିଲା। ସେ କାହ୍ନା ସ୍କୁଲକୁ ପିନ୍ଧିକି ଯିବାକୁ ବାହାରିଲା ବେଳୁ ସିଏ ଏନେ ଏମିତି ଫାଡ଼ି ହୋଇ ହୋଇ ଫାଡ଼ି, ଏମିତି ଧରୁ ଧରୁ ଏମିତି ଫାଡ଼ି ହେଇଗଲା, ହେଲାନି। ତାପରେ ସେଦିନ କାହ୍ନା ଆସି କହିଲା ସ୍କୁଲରୁ, କହିଲା, "ମାମା, ଚାରି ପାଞ୍ଚ ଜଣଙ୍କର ଫାଟିଗଲା, ସବୁ ଦରଖାସ୍ତ ଲେଖିକିରି ମାନେ ଘରକୁ ଗଲେ।" ମୁଁ କହିବା କଥା, ଯେଉଁ SHG ଦେଲେ, ସରକାର କ'ଣ ଭୁଲ କ'ଣ? ସରକାର SHG ଦେଲେ, ତମେ SHG ବାଲା ଯେଉଁ ମହିଳା କାମ କଲ, ଯିଏ କାମ କଲ, ଟିକେ ଭଲ କରି କାମ କରିବନି?